ଗାଁଠୁ ସହର ସବୁଆଡ଼େ ବୁଲୁଛନ୍ତି ଘରୋଇ ଫାଇନାନ୍ସ କମ୍ପାନୀର କିଛି କଥା କୁହାଳିଆ ଏଜେଣ୍ଟମାନେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାଲିକୁଦା ପଞ୍ଚାୟତରେ। ସାରା ବିଶ୍ୱ କରୋନା କବଳରେ ଥିଲାବେଳେ ସରକାର ଦେଶରେ କରିଛନ୍ତି ଲକଡାଉନ ଘୋଷଣା। ଏହି ସମୟରେ ଋଣ ଦେଇଥିବା କିଛି ଘରୋଇ କମ୍ପାନୀ ଋଣ ସଂଗ୍ରହ କରିବା ପାଇଁ କରୁଛନ୍ତି ଜୁଲମ। ସରକାର ସବୁକିଛି କୋହଳ କରୁଥିବା ବେଳେ ଘରୋଇ ଫାଇନାନ୍ସ କମ୍ପାନୀର ଦାଦାଗିରି ଦେଖିବାକୁ ମିଳିଛି। ଆରୋହନ ଫାଇନାନ୍ସ, ଭାରତ ଫାଇନାନ୍ସ ଏବଂ କୁନ୍ଦନ ଫାଇନାନ୍ସ କମ୍ପାନୀ ମହିଳାମାନଙ୍କୁ ଜୋର ଜବରଦସ୍ତି କିସ୍ତି ମାଗିବାରୁ ତାଙ୍କ ନାମରେ ଅଭିଯୋଗ ଆଣିଛନ୍ତି ମହିଳାମାନେ। ଏହି ଲକଡାଉନ ସମୟରେ ଲୋକମାନେ କାମଧନ୍ଦା ହରାଇ ଘରେ ବସିଥିବା ବେଳେ ନିଜେ ଚଳିବା କାଠିକର ପାଠ। ଏବେ କେଉଁଠୁ ଆଣି ଦେବେ ବୋଲି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉନାହିଁ କି? ଘରୋଇ ଫାଇନାନ୍ସ କମ୍ପାନୀର ଏଜେଣ୍ଟମାନେ ଏବେ ଶୁଣିବାକୁ ନାରାଜ। ଋଣ ଆଦାୟ ନହେଲେ ଚକ୍ରବର୍ତ୍ତୀ ସୁଧ ଲାଗିବ ଧମକ ଦେଉଛନ୍ତି। ଆମେ ନ୍ୟୁଜ୍ କ୍ୟାମେରା ଆଗରେ ପଡ଼ିବାରୁ ଆମ ସାମ୍ବାଦିକର ପରିଚୟ ଦେଇ ପ୍ରଶ୍ନ କରିବାରୁ ସେମାନେ କାଢୁଆପଣ ଦେଖାଇ ଓଲଟି ସାମ୍ବାଦିକଙ୍କ I card ଦେଖିବାକୁ ପ୍ରଶ୍ନ କରିଥିଲେ। ଆମେ ଦେଖିବୁ I card, ହେଲେ ତମ କଥା ଦାଣ୍ଡରୁ ଯାଇ ହାଟରେ ଗଡ଼ିଲାଣି। କିଭଳି ଭାବରେ ସରକାରଙ୍କ ନିୟମକୁ ଏମାନେ ଖୁଲମଖୁଲା ଅବମାନନା କରୁଛନ୍ତି ଏବଂ ସରକାର ଏମାନଙ୍କ ଉପରେ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଖାଲି ଦେଖିବା ବାକି
ଚାଲିଛି ସେମିତି।
କେଉଁଠି କେଉଁଠି ଆଦାୟ ହେଉଛି? କେଉଁଠି କେଉଁଠି ଆଦାୟ ହେଉଛି? ବର୍ତ୍ତମାନ ତ ଲକଡାଉନ୍ ଚାଲିଛି। ଆପଣ ସୁଧ ପଇସା ଯେଉଁ ଆଦାୟ କରୁଛନ୍ତି ଯାଇକରି ଗାଁ ଗାଁରେ ମାଆମାନଙ୍କ ପାଖରେ, ତ ବର୍ତ୍ତମାନ ଆପଣ ତ ଆଇନଟାକୁ ତାହେଲେ ଉଲ୍ଲଂଘନ କରୁଛନ୍ତି। ବର୍ତ୍ତମାନ ସରକାରଙ୍କ ଗାଇଡ଼ଲାଇନ୍ ଆସିଛି ଆଦାୟ କରିବା ପାଇଁ? ସରକାର ଗାଇଡ଼ଲାଇନ୍ ଆସିଛି ଆଦାୟ କରିବା ପାଇଁ?
ଆପଣ ବିଏମ୍।
ବିଏମ୍ ଅଛନ୍ତି ଭିତରେ? କେଉଁଠି ଯାଇଛନ୍ତି?
ନାଇଁ, ବିଏମ୍କୁ ଆପଣ କହୁଛନ୍ତି ଯିବା ପାଇଁ ଫିଲ୍ଡ।
ଫିଲ୍ଡକୁ ଆପଣ ଯିବାକୁ କୁହନ୍ତି ବିଏମ୍?
ଆଦାୟ କରିବା ପାଇଁ।
ପରମିସନ୍ ଏବେ ଅଛି ନା।
ନାଇଁ, ମାନେ ଗୋଟେ ମିନିଟ୍, ଏବେ ଗାଇଡ଼ଲାଇନ୍ସ ହେଇଗଲା, 3 ମାସ ପୁଣି ଅବଧି ହେଲା, ପୁଣି 3 ମାସ ବଢ଼ିଲା, କିନ୍ତୁ ଇଏମ୍ଆଇ ବାଲା ସେଇଟା ଯାଇପାରିବେନି, ପଇସା ନେଇପାରିବେନି।
ପରମିସନ୍ ଅଛି ଆଦାୟ କରିବା ପାଇଁ?
ଇଏମ୍ଆଇ ବାଲା ପଇସା ନେଇପାରିବେନି, ପୁଣି ନେଇପାରିବେ।
ଠିକ୍ ଅଛି, ଆମେ ତ ବିଏମ୍ ସହିତ।
ଆପଣ କ'ଣ ଅଛନ୍ତି?
ଆମେ ଫିଲ୍ଡ
ଫିଲ୍ଡ ଷ୍ଟାଫ୍। ଫିଲ୍ଡରେ କେତେ ଜଣଙ୍କ କଥା ଯାଇକି ଆଦାୟ କରିକି ଆଣୁଛନ୍ତି? କେମିତି କ'ଣ ଆଦାୟ କରୁଛନ୍ତି?
ଆପଣ ବିଏମ୍ ସହିତ କଥା ହୁଅନ୍ତୁ, ଆମ ନାହାନ୍ତି, ଏବେ ବିଏମ୍ ଅଛନ୍ତି।
ବିଏମ୍ କାହାନ୍ତି?
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସୁଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।